ମୁଁ ବ୍ଲେମ୍ ହେଇଛି, ମାନେ ବିଲିଭ୍ କରୁନଥିଲେ ସବୁ, ପ୍ରାୟ ଲୋକ ଭାବୁଥିଲେ ମୁଁ, ବଟ୍ ମୁଁ ଫାଷ୍ଟ ଡେଟ୍ରୁ ହିଁ ମିଡ଼ିଆରେ ଆସିକି କହିଥିଲି ସିଏ ମୁଁ ନୁହଁ। ମୁଁ ଆଜି ନହେଲେ କାଲି ସେ ଜିନିଷ କ୍ଲିୟର ହେବ, ଲୋକ ସତ ଜାଣିବେ।
4200 ଟଙ୍କା ନେଇଛନ୍ତି, ଏମିତି କିଛି ମାନେ ଘଟଣା ସାମ୍ନାକୁ ଆସିଥିଲା। ଆଉ ଯେଉଁ ଅଭିନେତ୍ରୀ ଚିକୁ ଦାସଙ୍କ ନାଁରେ ଅଭିଯୋଗ କରିଥିଲେ, ତାର ଗୋଟେ ବଡ଼ ଖୁଲାସା ହେଇଛି ଆଉ ଗୋଟେ ନୂଆ ମୋଡ଼ ନେଇଛି। ଆମେ ଚିକୁ ଦାସ ଅଛନ୍ତି, ଆଜି ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। କାହିଁକି ସାଇବର ଥାନା ଆସିଛନ୍ତି ଆଜି, କ'ଣ ଗୋଟେ ବଡ଼ ଖୁଲାସା କରିବା ପାଇଁ, ତାଙ୍କ ପାଖରୁ ପଚାରି ବୁଝିବା। ଆପଣ ଆଜି ସାଇବର ଥାନା କ'ଣ ପାଇଁ ଆସିଥିଲେ?
ସାଇବର ଥାନା ଏଥିପାଇଁ ଆସିଥିଲି, 38 ଦିନ ଯେଉଁ ସାମ୍ନା କରିଥିଲି ମୁଁ ଏଇ ଜିନିଷକୁ, ଯେତେ ମାନେ ମୋ ନାଁରେ ଯେତେ ବ୍ଲେମ୍ ହେଇଥିଲା, ଆଜି ସେ ଜିନିଷର ପୁରା କ୍ଲାରିଫିକେସନ୍ ହେଇଗଲା। 2 ଦିନ ତଳେ ସେ ଚୋର ବାଲେଶ୍ୱର ସାଇବର ଥାନାରେ ମଧ୍ୟ ଗିରଫ ହେଇସାରିଲେଣି। ଆଉ ଏଥିପାଇଁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଏଥିପାଇଁ ଦେବା ପାଇଁ ଚାହୁଁଛି, ଯଦି ଆଜି କେସ୍ ହାଇଲାଇଟ୍ ନ ହେଇଥାନ୍ତା, ମୁଁ ବ୍ଲେମ୍ ହେଇଛି କିଛି ଦିନ, ବଟ୍ ସେତିକି ଯଦି ସେ ମ୍ୟାଡ଼ାମ୍ ଆସିକି ବାଇଟ୍ ଦେଇଥାନ୍ତେ ମିଡ଼ିଆ ଆଗରେ, ଯଦି ହାଇଲାଇଟ୍ ନ ହେଇଥାନ୍ତା, ତାହେଲେ I think ସେ ଫ୍ରଡ଼୍ ଆହୁରି ଫ୍ରଡ଼୍ କରିଥାନ୍ତା, ସେ ବହୁତ ନିରୀହ ଝିଅମାନଙ୍କୁ ବି ମାନେ ପଇସା ଠକିଥାନ୍ତା। ବଟ୍ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଶିବ ସାର୍ଙ୍କୁ, ସିଏ ଏଇ ଜିନିଷରେ ବହୁତ ମାନେ କଷ୍ଟ କରିଛନ୍ତି ତାଙ୍କୁ ଧରିବାରେ। ମୁଁ ତ କେସ୍ ଦେଲିଣି ବର୍ଷେ ହେଲାଣି, ତାର କିଛି ଆକ୍ସନ୍ ନିଆ ହେଉନଥିଲା। ବାଲେଶ୍ୱର ପୋଲିସକୁ ଯେହେତୁ ସାର୍ କଣ୍ଟାକ୍ଟ କରିକି ସେ ଝିଅ ଯେତେବେଳେ କେସ୍ ଦେଲେ ଆଉ ଜଣେ ବାଲେଶ୍ୱରର, ତ ସେ 10-15 ଦିନରେ ମାନେ ତାଙ୍କୁ ଗିରଫ କରିନେଲେ। ବଟ୍ ମୋର କ୍ଷତି ହେଇଥିଲା ଏଇଟା କି ମୁଁ ଲୋକ ମାନେ ବିଲିଭ୍ କରୁନଥିଲେ ସବୁ, ପ୍ରାୟ ଲୋକ ଭାବୁଥିଲେ ମୁଁ, ବଟ୍ ମୁଁ ଫାଷ୍ଟ ଡେଟ୍ରୁ ହିଁ ମିଡ଼ିଆରେ ଆସିକି କହିଥିଲି ସିଏ ମୁଁ ନୁହଁ। ମୁଁ ଆଜି ନହେଲେ କାଲି ସେ ଜିନିଷ କ୍ଲିୟର ହେବ, ଲୋକ ସତ ଜାଣିବେ। ଆଉ ସତ ତ ସାମ୍ନାକୁ ଆସିଗଲା, ଏବେ ଆରାମସେ ସମସ୍ତେ ଜାଣିପାରୁଥିବେ।
ସେ ଅଭିନେତ୍ରୀ କହୁଛନ୍ତି ଏଇଟା ଗୋଟେ ଅଭିନୟ ଥିଲା, ସେ ଅଭିନୟ ଭିତରେ ଆପଣ ଥିଲେ ତ?
ନା, ଅଭିନୟ ମାନେ କ'ଣ, ଏଇଟା ସିଏ ତାଙ୍କ ସହିତ ଫ୍ରଡ଼୍ ହେଇଛି, ତ ସିଏ ମୋ ଫଟୋ ଲଗେଇକି ଫ୍ରଡ଼୍ ହେଇଛି। ତାଙ୍କର ଅଭିଯୋଗ ଦେବାର କିଛି ଝିଅ ଅଭିଯୋଗ ଦେଲେ ହିଁ ଏଇ ଜିନିଷଟା କେସ୍ ଷ୍ଟ୍ରଙ୍ଗ ହେଇଥାନ୍ତା। ଯେହେତୁ କି କେହି ନ ଆସିଲେ, ସେତିକି ସେ ପୋଲିସ ଷ୍ଟ୍ରଙ୍ଗଲି କିଛି ଡିସିସନ୍ ନେଉନାହାନ୍ତି। ଯେହେତୁ ସେ ସାହସ କରିକି ଆସିଛନ୍ତି, ତାଙ୍କୁ ମୁଁ
ପୂର୍ବରୁ କହିଥିଲେ ସେ ମୋତେ ବଦନାମ କରୁଛନ୍ତି।
ବଟ୍ ମୋର ଯେତେବେଳେ ଫାଷ୍ଟ ବାଇଟ୍ ଥିଲା, ଯେହେତୁ ସେ ଯେତେବେଳେ ଏତେ ସାରା ତାଙ୍କୁ କି ପର୍ସନାଲ୍ ଲୋକମାନେ ଯେତେବେଳେ ମୋ ନାଁରେ ତାଙ୍କୁ କହିଲେ, ସେ ସେଇ ଜିନିଷଟା କହିଥିଲେ ବୋଲି, ମୁଁ ସେଇ ଜିନିଷଟାରେ ମୁଁ ତାଙ୍କୁ ବି କହିଥିଲି କି ଏମିତି ଏମିତି, କାହିଁକିନା ନିଜ ପିଲାଙ୍କୁ ଯେତେବେଳେ ପଚରା ହେଉଛି, ସେମାନେ ମୋ ସହିତ ବିଷୟରେ ଜାଣିକି ବି ତାଙ୍କ ପାଖରେ ଖରାପ କହୁଛନ୍ତି, ତ ଆଉ କାହାକୁ ଏଇ ଜିନିଷରେ କହିବି? ବଟ୍
ଏଇ ଜାଗାରେ ଚିକୁ ଦାସ ବହୁତ ବଦନାମ ହେଇଛନ୍ତି, ପୁଣି ଏଇ ଜାଗାକୁ ଆସିଛନ୍ତି। ଏ ବଦନାମ ଜାଗାରେ ଆପଣ କେମିତି ଫିଲ୍ କରୁଛନ୍ତି?
ଫିଲ୍ କରୁଛି ଏଇ ଜିନିଷଟା ଏକ୍ସପ୍ରେସନ୍ ମୁହଁ ହିଁ ସବୁ ଜଣା ପଡ଼ିଯାଉଥିବ। ଯେତେବେଳେ ମୁଁ ଆସିଥିଲି ଫାଷ୍ଟ ଡେଟ୍ରେ କେତେ ଡିପ୍ରେସନ୍ ମୋ ଲେବୁଲ୍, ମାନେ ମୁଁ ହିଁ ଜାଣିଛି। ନା, ମୁଁ ଜାଣିଛି ଆଜି ନହେଲେ କାଲି ଧରା ପଡ଼ିବ। ବଟ୍ କିଛି ଜିନିଷ ବ୍ଲେମ୍ ପରେ ହିଁ ମୁଁ ସତଟା ବାହାରେ ନା, ସେଇଟା ହିଁ ବହୁତ ଖୁସି ଲାଗେ। କାହିଁକିନା ମୁଁ ଫେସ୍ କରିଛି ଗୋଟେ ମାସ, ମାନେ ଯେଉଁ ଯେଉଁ ଜାଗାକୁ ଯାଉଥାଏ ସେଇ ଜାଗାକୁ ମୋତେ ଯିବାକୁ ବି ଖରାପ ଲାଗୁଥାଏ। ମୁଁ ନିଜ ମୁହଁରେ କାହାକୁ କହିବି କି ମୁଁ ନୁହଁ ବୋଲି? ମୁଁ ଯେମିତି ହାଇଲାଇଟ୍ ହେଇକି ମିଡ଼ିଆରେ ଯେମିତି ଲୋକ କହିଛନ୍ତି, ମୁଁ ସେଇ ଜିନିଷଟା ମିଡ଼ିଆ ହିଁ କହିବେ। ମୁଁ ନିଜ ମୁହଁରେ କାହାକୁ କହିବାକୁ ହିଁ ଚାହୁଁନଥିଲି। ସେଥିପାଇଁ କିଛି ଜାଗାକୁ ମୁଁ ଯାଉ ବି ନଥିଲି, ଯେଉଁମାନେ ମୋ ନିଜ କ୍ଲୋଜ୍ ଜାଗା ହଉ, ମୋ ଘର ଲୋକ ବି ମୋତେ ମାନେ 2-3 ଦିନ କଥା ହେବା ବନ୍ଦ କରିଦେଲେ। ସେମାନଙ୍କୁ କ'ଣ ବୁଝେଇବି? ଆଉ ଯାହା ନ୍ୟୁଜ୍ରେ ଦେଖୁଛନ୍ତି ସେଇ ଜିନିଷଟା ଭାବୁଛନ୍ତି। ମେନ୍ ଜିନିଷ
କେମିତି ଭାବିଲେ? ଏତେ ମେଣ୍ଟେନ୍ କରୁଛନ୍ତି, ହିରୋ ଭଳିଆ ବଡି, ହିରୋ ଭଳିଆ ଚେହେରା, ଏତେ ମେଣ୍ଟେନ୍ କରୁଛନ୍ତି, 4200 ନଥିଲା।
ମେନ୍ ଜିନିଷ ଭାଇ ଜାଣିଥାଅ, ନେଗେଟିଭ୍ ଜିନିଷ ବେଶୀ ଭାଇରାଲ୍ ହୁଏ। ଆଉ ଭଲ ଏବେ ଯେଉଁ ମୋ ଭିତରେ ପଜିଟିଭ୍ ବାହାରିଲା, ଯେଉଁ ଲୋକମାନଙ୍କ ପାଖକୁ ନ୍ୟୁଜ୍ ଯାଇଥିଲା ଫାଷ୍ଟ, ହେ ଚିକୁ ଦାସ ଫ୍ରଡ଼୍ କରିଦେଲା ଇଏ ସେ, ତାଙ୍କୁ ବଢ଼ିଆ ସେ ସେୟାର ହେଉଥିବ। ବଟ୍ ଏବେ ଯେତେବେଳେ ଆପଣ ମିଡ଼ିଆ ଭାଇମାନେ ଯେତେବେଳେ ରିଏଲ୍ ଜିନିଷଟା ବେଶୀ ନା, ତାଙ୍କ ହାତ ଯିବନି ସେତେ ସେୟାର କରିବାକୁ, କାହିଁକିନା ତାଙ୍କର ଭଲ ଲାଗେ ନା ତାଙ୍କୁ ଖରାପ ଜିନିଷ ଦେଖିବାକୁ। ମାନେ ଭଲ ତ କେବେ କେହି କାହାର ଦେଖିପାରିବେନି। ମିଡ଼ିଆରେ ଯେଉଁ ହାଇଲାଇଟ୍ ହେଉଥିଲା, ଚିକୁ ଦାସ ଲୁଟି ନେଲେ, ସିକ୍ସ ପ୍ୟାକ୍ ଦେଖେଇ ଲୁଟି ନେଲେ କେତେ ପଇସା, ମାନେ ଏତେ ଦିନ ଟେନସନ୍ ରହିଲି ଯେ ମୋ ପ୍ୟାକ୍ ବି ଯାହା ଥିଲା ଅଳ୍ପ, ସିଏ ବି ଲିଭିଗଲା।
ଚରିତ୍ରରେ ଯେଉଁ ଦାଗ ଲାଗିଥିଲା, ସେ ଦାଗଟା ଲିଭି ଲିଭି ଯାଉଛି କି ଏବେ?
ଚରିତ୍ରରେ ଦାଗ ତ ଫାଷ୍ଟ ଡେଟ୍ରେ ହିଁ ଲାଗିଥିଲା। କେହି ଲୋକ ସତକୁ ଏତେ ଜଲ୍ଦି ମାନେ ଯାହା ଶୁଣିବେ ସେଇଟା ହିଁ ବିଲିଭ୍ କରିବେ, କିଛି ଦେଖିବେନି, ତା ଭିତରକୁ ଯିବାକୁ ଚେଷ୍ଟା କରିବେନି କି ଆକ୍ଚୁଆଲି କ'ଣ। ଲୋକ ସବୁ ମୋର ଇନଷ୍ଟା, ଏମିତିକି ମୋତେ ଏତେ ସାରା ବେଡ଼୍ କମେଣ୍ଟ ଇନଷ୍ଟାଗ୍ରାମରେ ଆସୁଥିଲା, ସେଇମାନଙ୍କୁ ବି ମୁଁ ଜିନିଷଟା କହିବି, ବଢ଼ିଆ ବଢ଼ିଆ କମେଣ୍ଟ ଦେଉଥିଲେ, ଭାଇ କ'ଣ ତା ପଇସା ଫେରେଇ ଦିଅ, ଇଏ ସେ ବହୁତ ସାରା କମେଣ୍ଟ ଦେଉଥିଲେ। ମୁଁ କାହାକୁ ରିପ୍ଲାଏ ଦେଉନଥିଲି। ସେଇମାନେ ଦେଖନ୍ତୁ, ତାଙ୍କ ପାଖକୁ ଆଟଲିଷ୍ଟ ନ୍ୟୁଜ୍ ଯାଉ, ଦେଖନ୍ତୁ କେମିତି କମେଣ୍ଟ ଦେବା ଆଗରୁ ଭାବିବା ଦରକାର କାହାକୁ କମେଣ୍ଟ ଦେଉଛେ, ରିପୋର୍ଟ କ'ଣ। କିଛି ଶୁଣିଦେଲେ ସାଙ୍ଗେ ସାଙ୍ଗେ ସେଇ ଜିନିଷର ଇଏ ନଥାଏ ସବୁ ଜିନିଷର ଭିତରେ। ମୁଁ ଶିବ ସାର୍ଙ୍କୁ
ହବାଟା ଖରାପ।
କିଛି ମ୍ୟାଡ଼ାମ୍ ତ କହିଲେ କି ଆପଣ ଯଦି ସୋସିଆଲ ମିଡ଼ିଆରେ ରହୁଛନ୍ତି, ଏସବୁ ଜିନିଷ ସାମ୍ନା କରିବାକୁ ପଡ଼ିବ। ଯଦି ମୁଁ କମ୍ପ୍ଲେନ୍ ଦେଇକି ଏସବୁ ଜିନିଷ ବ୍ଲେମ୍ ହେବି, ଯଦି ସେତିକି ରିପୋର୍ଟରେ ଆଜି ବର୍ଷେ ଭିତରେ ଯଦି ତାକୁ ଧରା ହେଇଥାନ୍ତା କି ତା ଆଇଡ଼ି ବି ବନ୍ଦ କରାହେଇଥାନ୍ତା, ତାହେଲେ ମୁଁ ବ୍ଲେମ୍ ହେଇନଥାନ୍ତି ନା ହଜାରେ ଯେଉଁ 500 ଯେତିକି ବି ଝିଅ, ନିରୀହ ଝିଅ ସବୁ ଠକିଛନ୍ତି, ସେମାନେ ବି ଏତେ ହଇରାଣ ହେଇନଥାନ୍ତେ। ଯଦି ମୁଁ କମ୍ପ୍ଲେନ୍ ଦେବା ଭିତରେ ଠିକ୍ ସେ ଯଦି କାର୍ଯ୍ୟାନୁଷ୍ଠାନଟା ଠିକ୍ ହେଇଥାନ୍ତା। ମୁଁ କାହାକୁ ଏଠି ଦୋଷ ଦେବା ପାଇଁ ଚାହୁଁନି।
ଦୋଷୀ ତ ମୁଁ ହେଇଯାଇଥିଲି ଗୋଟେ ମାସ। ଆଉ ମୁଁ ଶିବ ସାର୍ଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି କି ମୁଁ ତାଙ୍କ ସହିତ ବସିଛି, ମୁଁ ଜାଣିଛି ସେ କେତେ କଷ୍ଟ କରିଛନ୍ତି ତାକୁ ଧରିବାରେ। ସେ ଚୋର ତାଙ୍କୁ କେତେ ଓପନଲି ଥ୍ରେଟନିଂ ବି ଦେଉଥାଏ, ମାରିଦେବି, ହାଣିଦେବି, ମର୍ଡ଼ର କରିଦେବି। ସେ ସାର୍ ସବୁ ଶୁଣିଛନ୍ତି ଶିବ ସାର୍, ଆଉ ସିଏ ବହୁତ କଷ୍ଟ କରିଛନ୍ତି। ମୁଁ ନିଜେ ବି ତାଙ୍କ ପାଖରେ ବସିଛି, ମୁଁ ନିଜେ ଦେଖିଛି ସେ କେତେ ରାତି ରାତି ତ କେମିତି ବସିଛନ୍ତି। ତାଙ୍କୁ ବି ସ୍ପେଶାଲ thank you. ଆଉ ବାଲେଶ୍ୱର
ଅଭିଯୁକ୍ତ ତ ଧରା ପଡ଼ିଲେ, ଅଭିଯୁକ୍ତ କିଏ ତ ଧରା ପଡ଼ିଲେ, କିନ୍ତୁ ଯେଉଁ ମ୍ୟାଡ଼ାମ୍ ଆପଣଙ୍କୁ ଯେଉଁ ବଦନାମ କରିଥିଲେ ସେ ମ୍ୟାଡ଼ାମ୍?
ତାଙ୍କ ସହିତ କଥା ହେଲି ମ୍ୟାଡ଼ାମ୍ ସହିତ। ଯେହେତୁ ସିଏ ଯେତେବେଳେ ମୋର ପର୍ସନାଲ୍ କିଛି ତାଙ୍କ ସାଙ୍ଗ ଯେତେବେଳେ ପଚରା ପୁଚୁରି କଲେ, ତ ସେମାନେ ବି ତାଙ୍କୁ ମନରେ ବହୁତ ଖରାପ କହିଲେ। ତ ସିଏ ବି ସେ ଜିନିଷଟାକୁ ଯାହା ଶୁଣିଲେ ସେ କହିଲେ, ତାଙ୍କ ମନରୁ କହିନଥିଲେ। ଯେତେବେଳେ ପଚରା ପୁଚୁରି, ମୁଁ ସେଇ ଜିନିଷଟା ପୁରା କହିଲି କି ନିଜ ଲୋକ ଏମିତି ଅଛନ୍ତି, ତୁମ ସହିତ ମିଶୁଥିବେ ଉପରେ ଭଲ, ବଟ୍ ସେ ପଛରେ ଖରାପ କହୁଥିବେ। ସେ ସବୁ ଜାଣିଥିବେ କି ଏଇଟା ତାର ନୁହଁ, ତା ଆଇଡ଼ି ନୁହଁ, ସେ ଫେକ୍, ସବୁ ଜାଣିଥିବେ। ବଟ୍ ଯେତେବେଳେ ପ୍ଲାଟଫର୍ମ ଗୋଟେ ମିଳିଗଲା ନା, ତାର ବ୍ଲେମ୍ ହେଉଛି, ତ ତାକୁ ପୁରା ଭଲସେ ବ୍ଲେମ୍ କର। ଏଇ ଜିନିଷଟା ହେଉଛି ଆଜିକା ଯୁଗର ବଢ଼ିଆ ସେ ଟ୍ରେଣ୍ଡ। ଯଦି କିଏ ହଁ
ଯେଉଁଭଳି ଭାବରେ ଆପଣ ଭିଡ଼ିଓ କରୁଥିଲେ, ଏବେ ଭିଡ଼ିଓ?
ଏବେ କରିବି ନା, କାଲିଠୁ ପୁଣି ଷ୍ଟାର୍ଟ କରିବି ଭିଡ଼ିଓ। ମୁଁ ତ ଭିଡ଼ିଓ ପୋଷ୍ଟ ହିଁ କରୁନଥିଲି। ଏମିତିକି ମାନେ ମୋତେ କିଛି ଲୋକ ଅନଫଲୋ ବି କରିଦେଲେ। ମୋ ଇନଷ୍ଟାରେ ଫ୍ରେଣ୍ଡ ଥାଆନ୍ତି, ତାଙ୍କ ଆଗରେ କହିଲି ପରା, ହାଇଲାଇଟ୍ ସବୁଠୁ ମେନ୍ ଜିନିଷ ହେଉଛି ହାଇଲାଇଟ୍। ଯେମିତି ହାଇଲାଇଟ୍ କରିବ ସେମିତି ରେଜଲ୍ଟ। ଏବେ ମୋ ନ୍ୟୁଜ୍କୁ ହାଇଲାଇଟ୍ କରାହେଇଥିଲା ମୁଁ ଦୋଷୀ ବୋଲି। ଏବେ ଚୋରମାନଙ୍କୁ ବ୍ଲର୍ କରିକି ରଖାହେଉଛି, ବଟ୍ ମୁଁ ଦୋଷୀ ନଥିଲି। ମୋ ଫଟୋକୁ ପୁରା ହାଇଲାଇଟ୍ କରାହେଉଥିଲା, ଚିକୁ ଦାସ ଫ୍ରଡ଼୍, ପୁରା ଜୁମ୍ କରିକି। ଏବେ ସେଇ ଜିନିଷଟା ଲୋକ ପାଖରେ ସେୟାର ହେବା ଦରକାର। ମୁଁ ତ ଜାଣିଛି, ଯେଉଁମାନେ ପର୍ସନାଲ୍ ରାଗ ରଖିଥାନ୍ତି ସେମାନେ କେବେ ସେୟାର କରନ୍ତିନି। ନେଗେଟିଭ୍ ହେଲେ ପୁରା ବ୍ରଡ଼କାଷ୍ଟ ମାରିକି ପୁରା ଲାଇନ୍ ବାଇ ଲାଇନ୍ ସେୟାର କରିଦେବେ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେବା କ'ଣ ଖରାପ କି? ଯଦି ଆପଣ ଭିଡ଼ିଓ କରୁଛନ୍ତି, ଲୋକମାନଙ୍କୁ ମନୋରଞ୍ଜନ କରାଉଛନ୍ତି, ତାପରେ ଏମିତି ବି କିଛି ଫ୍ରଡ଼ର ଶିକାର ହେଇପାରନ୍ତି, ଯାହା ଯିଏ ଆପଣଙ୍କ ନାଁ ନେଇ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଠକି ନେଇପାରେ। ଏଇଟାକୁ ସାବଧାନ ରହିବା ନିହାତି ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।